ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଦୀର୍ଘ 3 ଦିନ ବଢ଼ିଆ ପାଗ ଦେଇଦେଲା, ତାପରେ ଆଜି ପ୍ରବଳ ଖରା ହେଉଛି। ଆଉ ପ୍ରବଳ ମାନେ ଖରା ପ୍ରବଳ କାଟୁଛି ଆଉ ଗରମ ହେଉଛି। ଆମର ତ ସକାଳ 7ଟାରୁ ଲାଇନ୍ କାଟିଥିଲେ, ମାନେ କରେଣ୍ଟ ଯାଇଥିଲା, ଆସିଲା 11:30ରେ। ତ ଆମର ଅବସ୍ଥା ପୁରା ଖରାପ ହେଇଯାଇଥିଲା। ଆଉ ପ୍ରଥମେଶ ତ ବିଲକୁଲ ବି ଗରମ, ଟିକେ ଗରମ ସେ ସହିପାରୁନି, ପୁରା ଏମିତି ଓଦା, ମାନେ ଗାଧେଇଲା ଭଳିଆ ହେଇଯାଉଛି। କାହିଁକିନା ସିଏ ଜମା ଗରମ ଜମା ସହିପାରୁନି। ଆଉ ଯେତିକି ସମୟ ଲାଇନ୍ କଟିଲା, ସେତିକି ସମୟ ନନା ବୋଉ ତାକୁ ବିଞ୍ଚଣାରେ ବସି ବିଞ୍ଚିଛନ୍ତି, ମାନେ ଟିକେ ବି ବିଞ୍ଚଣା ବନ୍ଦ ହେଇନି, ମାନେ ତାକୁ ଏତେ ଗରମ ତା ଦେହଟା। ଆଉ କରେଣ୍ଟ ମାନେ ଲାଇନ୍ ରହିଲେ ଠିକ୍ ଅଛି, ଲାଇନ୍ କଟିଗଲେ ପୁରା ତା ଅବସ୍ଥା ଖରାପ ହେଇଯାଉଛି। ଆଉ ଖରା ଯେହେତୁ ଷ୍ଟାର୍ଟ ହେଇଥିଲା, ବାହାରକୁ ବି ତାକୁ ନେଇ ହେବନି। ବାହାର ଯେହେତୁ ଖରା ହେଉଥିଲା, ପବନ ଦେଲେ କ'ଣ ହେଲା, ଖରାଟା ବି ହେଉଥିଲା ଜୋରେ। ତ ଆଜି ଯେହେତୁ ମଙ୍ଗଳବାର, କାଲି କିନ୍ତୁ ରାତିରେ ଆମର ଗୋଟେ ଏପଟେ ବରଯାତ୍ରୀ ଗଲା, ପାଖରେ ପାଖ ଗାଁରେ ଗୋଟେ ଝିଅର ବାହାଘର ହେଉଥିଲା। ତ ମୁଁ ସୁଟିଂ କାଲି କରିଥିଲି। ଯେଉଁ ବରବେଶ ଗାଡ଼ି ଦେଖିବା ପାଇଁ ବଢ଼ିଆ ଲାଗେ ମୋତେ। ତ ଛୋଟବେଳେ ବି ଆମର ଏପଟେ ଯେତେବେଳେ ଗାଁରେ ବାହାଘର ହୁଏ, ବରଯାତ୍ରୀ ଏଇପଟେ ଯାଇକି, ନହେଲେ ଗାଁ ଭିତରେ ଏମିତି ହିଁ ଯାଆନ୍ତି, ଯାଇକି କ'ଣ ତ ପ୍ରସେସନ୍ କରି କରି ଯାଆନ୍ତି। ବଢ଼ିଆ ଲାଗେ ଦେଖିବା ପାଇଁ। ଆଉ ସେତେବେଳେ ଆହୁରି ଗୋଟେ ଉତ୍ସାହ ଥିଲା। ଏବେ ତ ଧୀରେ ଧୀରେ କେହି କାହାକୁ ଦେଖୁନାହାନ୍ତି, ମାନେ ଆସୁନାହାନ୍ତି। ସେତେବେଳେ ବର ଗାଡ଼ି ଆସିଯିବ ମାନେ ସମସ୍ତେ ଦେଖିବାକୁ ଆସୁଥିଲେ। ବଢ଼ିଆ ଲାଗେ ଦେଖିବା ପାଇଁ ସେ ସବୁ, ମାନେ ଗୋଟେ ଖୁସି ଲାଗେ। ଆଉ କାଲି ଯେହେତୁ ଆମର ଯାଉଥିଲା, ମୁଁ କହିଲି ନାଇଁ, ମୁଁ ଗୋଟେ ସେଇଟା ଗୋଟେ ଭିଡ଼ିଓ କରିବି, ପକେଇବା। ଆଉ ମୋତେ ବର ଗାଡ଼ି ଦେଖିବା ପାଇଁ ଯେଉଁ ଯେଉଁ ଯାଏ, ମୋତେ ବରଯାତ୍ରୀ ନାଚି ନାଚି ଯାଉଥିବେ, ବଢ଼ିଆ ଲାଗେ ଦେଖିବାକୁ। ଆଉ ତ ଏଇଆ ରହିଲା। ଆଉ ଆଜି ମଙ୍ଗଳବାର ଯେହେତୁ ପୁରା ଆମର ବିନା ପିଆଜ ରସୁଣ, ସାଧା। ତ ବହୁତ ତାର କ'ଣ ସବୁ ରୋଷେଇବାସ କରିଛି ଆଜି। ମୁଁ ବହୁତ ସାରା ଡ୍ରେସ୍ ମୋର ଯାହା ପୁରୁଣା ଡ୍ରେସ୍ ଗୁଡ଼ାକ ଥିଲା, ପୁରୁଣା ମାନେ ନୂଆ ଡ୍ରେସ୍ ବେଶୀ କିଛି ପିନ୍ଧା ହେଇନି, ସବୁ କାଢ଼ିଲି। ଯେଉଁଗୁଡ଼ାକ ମୋତେ ହେଉନଥିଲା ତାକୁ ଅଲଗା ରଖିଦେଲି, ଯେଉଁଗୁଡ଼ା ହେଲା ମୋତେ ସେଗୁଡ଼ା ସବୁ ରଖିଲି। ସେଇଟା ଗୋଟେ ପୁରା ଏକାଠି କରିସାରିଲା, ସଜାଡ଼ିକି ରଖିସାରିଲା ପରେ ସେଇଟା ଗୋଟେ ବ୍ଲଗ୍ କରିବି। ମୋର କେତେ କ'ଣ ଡ୍ରେସ୍ ଅଛି ସେଇଟା ଗୋଟେ ବ୍ଲଗ୍ କରିବି, କେଉଁ କେମିତିଆ ସବୁ କ'ଣ କ'ଣ ସବୁ ମାନେ କୁର୍ତ୍ତୀ କଲେକ୍ସନ୍ ମୋ ପାଖରେ ଅଛି, ତାର ଗୋଟେ ମୁଁ ବ୍ଲଗ୍ କରିବି ଅଲଗା। ତ ଆଉ ଗୋଟେ କଥା କହିବି, ମୁଁ ଏଇଟା ରିପ୍ଲାଏ ଦେବା ପାଇଁ ଚାହୁଁନଥିଲି, ଭାବୁଥିଲି ଦେବି ନା ଦେବିନି, ମାନେ ଇଚ୍ଛା ନଥିଲା। କେବେଠୁ ସେ କଥା ହେଲାଣି, ଦେଢ଼ ବର୍ଷ ହେଇଗଲାଣି, ଦେଢ଼ ମାନେ ବର୍ଷେ ଦେଢ଼ ବର୍ଷ ହେଇଗଲାଣି। ଯେତେବେଳେ ଗୋଟେ ମାନେ ଯେତେବେଳେ ସୁଶାନ୍ତ ସିଂ ରାଜପୁତ ତାଙ୍କର ଡେଥ୍ ହେଇଯାଇଥିଲା, ତାଙ୍କର 1 ଇୟର୍ ଯେତେବେଳେ ମାନେ ସେତେବେଳେ ହେଇଥିଲା, ମୁଁ ଯେହେତୁ ପବିତ୍ର ରିସ୍ତା ସିରିଏଲ୍ ଦେଖୁଥିଲି, ମୋତେ ସେତେବେଳେ ହେଇଥିଲା, ମୁଁ ଯେହେତୁ ପବିତ୍ର ରିସ୍ତା ସିରିଏଲ୍ ଦେଖୁଥିଲି, ମୋତେ ସୁଶାନ୍ତ ଆଉ ଅଙ୍କିତା ସେ ଦୁଇ ଜଣଙ୍କ ଯୋଡ଼ିଟା ବହୁତ ଭଲ ଲାଗୁଥିଲା। ସେ ସିରିଏଲ୍ଟା ଆମେ ସମସ୍ତେ ଆମ ଘରେ ଦେଖୁଥିଲୁ ଆଉ ମୋତେ ଭଲ ଲାଗୁଥିଲା ସେ ସିରିଏଲ୍ଟା ଦେଖିବା ପାଇଁ। ତ ଯେତେବେଳେ ସୁଶାନ୍ତ ସିଂ ରାଜପୁତ ତାଙ୍କର ଡେଥ୍ ହେଇଗଲା, ମୋତେ ବହୁତ ଦୁଃଖ ଲାଗିଥିଲା, ମାନେ ବହୁତ, କାହିଁକିନା ମୁଁ ଏତେ ସିରିଏଲ୍ ଦେଖେନି, କିନ୍ତୁ ସେତେବେଳେ ମୁଁ ସେ ସିରିଏଲ୍ଟା ଦେଖୁଥିଲି ସ୍କୁଲରେ ପଢ଼ିଲା ବେଳେ। ତ ଯେତେବେଳେ ସେମାନଙ୍କର ଡେଥ୍ ହେଇଗଲା, ମୋତେ ବହୁତ ଦୁଃଖ ଲାଗିଲା। ମୁଁ ମାନେ ତାଙ୍କର ଡେଥ୍ ହେଇଗଲା ଯେତେବେଳେ, ଆଉ ତାପରେ ମୁଁ ଗୋଟେ ଯେହେତୁ ମୋର ପସନ୍ଦ, ମୁଁ ପସନ୍ଦ କରେ ସେମାନଙ୍କୁ, ତ ମୁଁ ଗୋଟେ ଭିଡ଼ିଓଟେ କରିଥିଲି ସୁଶାନ୍ତ ସିଂଙ୍କ ଗୀତ ଯେଉଁ ପବିତ୍ର ରିସ୍ତାର ଗୋଟେ ମୋର ଆଉ ମୋ ହଜବେଣ୍ଡଙ୍କର ଗୋଟେ, ମୁଁ ତାଙ୍କୁ ଆମେ କହିକି ଗୋଟେ ଭିଡ଼ିଓଟେ ଦୁଇ ଜଣ ଯାକ କରିଥିଲୁ। କିନ୍ତୁ ସେତେବେଳେ ମୋତେ ଭଲସେ ଏଡ଼ିଟିଂ କିଛି ଜଣା ନଥିଲା। ଏବେ ଯେମିତି ମୁଁ କରିପାରିବି, ମୁଁ ସେ ଭିଡ଼ିଓ ଆଉ ଗୋଟେ ଥର ବନେଇବି, ଦେଖିବେ। କିନ୍ତୁ ଏବେ ଯେତିକି ମୋତେ କିଛି କିଛି ମୁଁ ଜାଣିଲିଣି, ସେତେବେଳେ ମୁଁ ନୂଆ ନୂଆ ଷ୍ଟାର୍ଟ କରିଥିଲି, ମୋତେ ଏତେ କିଛି ଆଇଡ଼ିଆ ନଥିଲା। ତ ମୁଁ ଚେଷ୍ଟା କରିକି ଗୋଟେ ଜିନିଷ କଲି। ତ ସେଇ ଜିନିଷଟାକୁ ମୋର ଗୋଟେ ଜଣେ ମଜାକ ଉଡ଼େଇଥିଲା। ମୁଁ ପୁରା ଶୁଣିଲି, ଜାଣିଲି, ତା ମାନେ ମୋ କାନକୁ କଥା ଆସିଲା। ମୁଁ କେବେ ବି ମାନେ କହିନଥିଲି, କିନ୍ତୁ ଆଜି ଏଥିପାଇଁ କହିଲି କି ସେଇ ଭିଡ଼ିଓଟା ମୁଁ ଆଜି ମୋର ଏମିତି କାଢ଼ୁ କାଢ଼ୁ ଦେଖିଲା ଦେଖିଲା ମନେ ପଡ଼ିଗଲା। ତ ମୁଁ କହିଲି ଏଇଟା କହିବି। କିନ୍ତୁ ଏଇଆ କହିବି, କେବେ ବି କାହାର ମଜାକ ଉଡ଼େଇବା କଥା ନୁହଁ। କାରଣ ଆମେ ଯେତେବେଳେ ବି କୌଣସି ଜିନିଷ ଜାଣୁ, ସେଇଟା ଆମେ ଫାର୍ଷ୍ଟ ଟାଇମ୍ ହିଁ ଜାଣୁ। କେହି ଜନ୍ମରୁ ଜାଣିକି ଆସିନଥାନ୍ତି କି ସେମାନେ ତାକୁ ଆଗରୁ ହିଁ ମାନେ ସେମାନଙ୍କର ଭଗବାନ ତାଙ୍କୁ ଦେଇ ଦେଇଥାନ୍ତି, ନାଇଁ ତୁ ତା ମୁଣ୍ଡରେ ଫିଟିଂ କରିଦେଇଥାନ୍ତି କି ନାଇଁ ଏଇଟା ତୁ ଜାଣିଥିବୁ। ସମସ୍ତେ ସବୁ ଜିନିଷ ଫାର୍ଷ୍ଟ ଟାଇମ୍ ହିଁ ଜାଣନ୍ତି। ଆମେ ଯାହା ଗୋଟେ ଜିନିଷ, ଗୋଟେ ଫିଲ୍ମ ଦେଖିଥିବା, ତ ଗୋଟେ ପ୍ରଥମ ଥର ତ କିଛି ନା ଗୋଟେ ଫିଲ୍ମ ଦେଖିଥିବା, ତାପରେ ଧୀରେ ଧୀରେ ଦେଖିଥିବା। ପ୍ରଥମ ଥର କିଛି ନା କିଛି ଗୋଟେ ଶିଖିଥିବା। ସବୁ ଜିନିଷ ପ୍ରଥମ ଥର ହିଁ ଶିଖାଯାଏ ଆଉ ଶିଖି ଶିଖି ସେଟାକୁ ଆମେ ଭଲସେ ସୁଧାରି ନେଉ।
ତ କାହାକୁ କେବେ ନେଇ ମଜାକ ଉଡ଼ାନ୍ତୁନି, କାହା ବିଷୟରେ କେବେ ମାନେ ଏଇଭଳି କହନ୍ତୁନି ଯେଉଁଟାକି ଅନ୍ୟକୁ ବହୁତ ଖରାପ ଲାଗିପାରେ, ଅନ୍ୟକୁ ହୃଦୟକୁ ବହୁତ ବାଧିପାରେ। ତ ମୁଁ ଯେତେବେଳେ ସେ ଭିଡ଼ିଓଟା କଲି, ସେତେବେଳେ ଅଡ଼ିଓ କେମିତି ଦିଆ ହୁଏ ମୋତେ ସେଇଟା ଜଣା ନଥିଲା, ଏଇଟା ସତ ମୁଁ କହୁଛି। ଆଉ ଏବେ ଯେମିତି ମୁଁ ଗୋଟେ ଭିଡ଼ିଓଟାକୁ ଏଡ଼ିଟିଂ କରିପାରିବି, ସେତେବେଳେ ମୋତେ ଥମ୍ବନେଲ୍ ବି ଭଲସେ ବନେଇ ଆସୁନଥିଲା। ଆଉ ତ ସେଇଟାକୁ ଯିଏ ମଜାକ ଉଡ଼େଇଥିଲା ମୁଁ ତାକୁ ରିପ୍ଲାଏ ଦେଉଛି। ଆଉ ତ ସେଇଟାକୁ ଯିଏ ମଜାକ ଉଡ଼େଇଥିଲା ମୁଁ ତାକୁ ରିପ୍ଲାଏ ଦେଉଛି। ଆଉ ସିଏ ବି ଭିଡ଼ିଓ ସବୁବେଳେ ରେଗୁଲାର ମୋର ଭିଡ଼ିଓ ଦେଖେ। ଏଇଆ କହିବି କି ଯେଉଁ କାହାକୁ ବିଷୟରେ ମଜାକ ଉଡ଼େଇକି କାହାକୁ ନିନ୍ଦା ଅପବାଦ କରିଦେଲେ ଯେଉଁ ସେଇ ଯେଉଁ ଶାନ୍ତିଟା ତ ଯେଉଁ ମିଳିଯାଏ ନା, ସେଇଟା ଗୋଟେ କ୍ଷଣସ୍ଥାୟୀ, ମାନେ ଅଳ୍ପ ଟାଇମ୍ ପାଇଁ। କିନ୍ତୁ କାହା ବିଷୟରେ ଯଦି ଆମେ ଦୁଇ ପଦ ଭଲ କଥା ହେବା, ସେ ଯେତେବେଳେ ସେଇ କଥାଟା ଆମ ପାଖକୁ ହିଁ ରିଟର୍ଣ୍ଣ ଆସିବ। କାହିଁକିନା ଆମେ ଯଦି କାହାକୁ ଭଲ କହିବା, ଭଲ କଥା ହେବା, ସେଇଟା ଆମ ପାଖକୁ ହିଁ ରିଟର୍ଣ୍ଣ ହେଇକି ଆସିବ। ଆମେ କାହା ପାଇଁ ଭଲ ଚିନ୍ତା କଲେ ସେଇଟା ଆମ ପାଖକୁ ରିଟର୍ଣ୍ଣ ହେଇକି ଆସିବ। ତ ଏଇଆ କହିବି କି ଏଭଳି ମଣିଷ କେବେ ତା ଜୀବନରେ କାହା ପାଇଁ ଭଲ ଚିନ୍ତା କରିପାରେନି, କାହିଁକିନା ଯିଏ ଅନ୍ୟର ମଜାକ ବଢ଼ିଆ ସେ ଉଠେଇ କ'ଣ ମଜାକ ଉଡ଼େଇ ପାରେ। ମୁଁ ସେଇ ଭିଡ଼ିଓଟା କରିବା ପାଇଁ ମୋତେ କେତିକି ପରିଶ୍ରମ କରିବା ପାଇଁ ପଡ଼ିଥିଲା ସେଟା ମୁଁ ଜାଣିଛି। ତ ଯିଏ ମଜାକ କଲା ତାକୁ ସେଇଟା ଗୋଟେ ମିନିଟ୍ କି ଦେଢ଼ ମିନିଟ୍ ଲାଗିଥିବ ମୋ ବିଷୟରେ ଡିସ୍କସନ୍ କଲା, କିନ୍ତୁ ସେଇ ଭିଡ଼ିଓଟା କରିବା ପାଇଁ ମୋତେ କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ, ମୁଁ କେତେ ମୋତେ ଅସୁବିଧା ହେଇଥିବ, କେତେ ମୁଁ ଚିନ୍ତା କରୁଥିବି କେମିତି ଭିଡ଼ିଓଟାକୁ ଏଡ଼ିଟିଂ କରିବି, କ'ଣ କରିବି, କେତେ ପରିଶ୍ରମ କରିବା ପାଇଁ ପଡ଼ିଥିବ। ତ ସେଇ ଦିନେ କହିଥିଲା ୟାର କେବେ ଚ୍ୟାନେଲ୍ ମନିଟାଇଜ୍ ହେବନି, ୟା ଚ୍ୟାନେଲ୍ କେବେ ଇଏ ହେବନି, ସେ ହେବନି। ତ ସେ କହିବି, ଲୋକମାନେ ସବୁବେଳେ ଆମକୁ କହିବେ, ନେଗେଟିଭ୍ କହିବେ, ଆମ ବିଷୟରେ ଖରାପ ଚିନ୍ତା କରିବେ, ଆମକୁ ମଜାକ ଉଡ଼େଇବେ, କିନ୍ତୁ ସେମାନେ କେବେ ଆମ ବିଷୟରେ ଭଲ କହିପାରିବେନି। କାହିଁକିନା ଭଲ ସେଇମାନେ କହିପାରିବେ ଯେଉଁମାନେ ନିଜେ ଆଖିରେ ଅନ୍ୟକୁ ଭଲ ଦୃଷ୍ଟିରେ ଦେଖୁଥିବେ, ତାଙ୍କ ଆଖିଟା ସେତିକି ସ୍ୱଚ୍ଛ ହେଇଥିବ ଆଉ ଚିନ୍ତାଧାରା ସବୁବେଳେ ମାନେ ଉଚ୍ଚ ଧାରା, ଉଚ୍ଚ ଚିନ୍ତାଧାରା ଥିବ। ତ ଏଇଆ ରହିଲା। ତ ଛାଡ଼ନ୍ତୁ, ଏମିତି ଦୁନିଆରେ ବହୁତ ଲୋକ ମିଳିବେ। ମୁଁ ବେଶୀ କିଛି କହୁନି ଏଥିପାଇଁ କି ଏଭଳିଆ ଲୋକଙ୍କୁ ଇଗ୍ନୋର କରିବା ଶିଖିଗଲିଣି ମୁଁ। ଆଗରୁ ମୁଁ ବହୁତ ବହୁତ ରିଆକ୍ଟ କରୁଥିଲି, ମୋତେ ବହୁତ ମନରେ କଷ୍ଟ ହୁଏ, ବହୁତ କଥା, ବହୁତ ଲୋକଙ୍କର ବହୁତ କଥା ଶୁଣିଛି, ବହୁତ କଷ୍ଟ ହୁଏ। କିନ୍ତୁ ଧୀରେ ଧୀରେ ମୁଁ ଚିନ୍ତା କଲି ସେ ଲୋକମାନେ ହିଁ ସେଇଭଳି, ତ ତାଙ୍କୁ ପରିବର୍ତ୍ତନ କରାଯାଇ ପାରିବ ନାହିଁ, କାହିଁକିନା ତାଙ୍କ ଚିନ୍ତାଧାରା ହିଁ ସେଇଭଳି। ଯିଏ ଆପଣଙ୍କ ବିଷୟରେ ଯାହା ଚିନ୍ତା କରିବ ତା ଚିନ୍ତାଧାରା ସେଇଭଳି। ମୁଁ ଯାହା ମୋ ସାମ୍ନାବାଲାକୁ ସବୁବେଳେ ସେଇ ଦୃଷ୍ଟିକୋଣରେ ଦେଖିବି, ହଁ କି ନାହିଁ? ହେଲେ ମୁଁ କହୁଛି କ୍ୟାମେରା ସାମ୍ନାରେ କିଛି ଜଣ ଭିଡ଼ିଓ ଦେଖୁଥିବେ, ତାଙ୍କ ଚିନ୍ତା ଅନୁସାରେ ସେମାନେ ଆମ ବିଷୟରେ ଚିନ୍ତା କରୁଥିବେ, ସେମାନେ ଆମ ବିଷୟରେ ଚିନ୍ତା କରୁଥିବେ। ତ ସେଇଟା ତାଙ୍କ ଚିନ୍ତାଧାରା, ତାଙ୍କ ଚିନ୍ତାଧାରାକୁ ଆମେ ନା ପରିବର୍ତ୍ତନ କରିପାରିବା, କିନ୍ତୁ ଆମ କାମକୁ ଆମେ ସବୁବେଳେ କରିବା। ଲୋକ ସବୁବେଳେ ମଜା ଉଡ଼େଇବେ, ନିନ୍ଦା କରିବେ, ବହୁତ କଥା କହିବେ। ଲୋକଙ୍କ କଥା କେବେ ଖାତିର କରିବା କଥା ନୁହଁ, କାରଣ ଭଗବାନ ଜନ୍ମ ଦେଇଛନ୍ତି, ଆମେ କର୍ମ କରିବା, ଯାହା କାମ କରିବା ସେଇଟା ଆମର ଏଇଠି ରହିଲା। ଆଉ କାମଟାକୁ ଆମେ ଯେତେ କରିବା ସେତେ ଭଲ କାମ ଆମେ ଶିଖି ଶିଖି ଯିବା, ସେ କୌଣସି ବି ଫିଲ୍ଡରେ ଆପଣ କାମ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଦେଖନ୍ତୁ। ଆଉ ଯଦି ଆମର ଡେଲି ବ୍ଲଗ୍, ଗାଁ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତ ଚ୍ୟାନେଲ୍ ଟିକେ ଆମର ସବସ୍କ୍ରାଇବ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ। ତ ବ୍ଲଗ୍ ଷ୍ଟାର୍ଟ ହେଲା, ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ତାର। ଚାଲନ୍ତୁ, ଷ୍ଟାର୍ଟ ହେଇଗଲା ବ୍ଲଗ୍। ମୁଁ ଯାଉଛି ଏବେ ଖାଇଦେବି। ବର୍ତ୍ତମାନ 1:30 ପରେ ହେଇଗଲାଣି, ଖାଇଦେବି। ପ୍ରଥମେଶ ତ ଶୋଇଛି, ଆଉ ଖାଇସାରେ ଆପଣମାନଙ୍କ ସହିତ ପୁଣି କଥା ଅଛି। ଏବେ 4ଟା 4:30 ହେଇଗଲାଣି। ତ 4ଟା ବେଳେ ଟିକେ ବୋଉ କାଟି ଦେଉଛି ତରଭୁଜ। ତ ଆମର ତରଭୁଜ ବି ଖିଆ ହେବ। ଭାଇନା ଆଣିଥିଲା। ବାକି ଥଣ୍ଡା ଆମ ସମସ୍ତଙ୍କୁ ହେଇଯାଇଛି ପ୍ରବଳ, କିନ୍ତୁ ତରଭୁଜଟା ବଡ଼ ତରଭୁଜଟା ଆଣିଛି, ଆଉ ରହିଗଲେ ତରଭୁଜ ଖରାପ ହେଇଯିବ, ତାକୁ ଖାଇଦେବା।
ତ ବଢ଼ିଆ ମିଠା ତରଭୁଜ ଲାଗୁଛି ନା? ମିଠା ଥିବ ନା ବୋ? ମୋ ବୋଉ ବସି ତରଭୁଜ କାଟୁଛି। ସନ୍ଧ୍ୟାରେ ଆସିଯାଇଛି ଗୁପଚୁପ୍। ଭାଇନା ମୋ ପାଇଁ ଗୁପଚୁପ୍ ଆଣିଛି। ଆଳୁ କଟା ପାଣି, କଟା ପାଣିଟା ମସ୍ତ ଦେଖାହେଉଛି। ଆଉ ଖାଇଲେ ଜଣାପଡ଼ିବ କେତେ ରାଗ କ'ଣ। ରାଗ ତ ଟିକେ ଟିକେ ଲାଗୁଛି ଥିବ, ଖାଇଲେ ଜଣାପଡ଼ିବ।